ଦେଖନ୍ତୁ, ଆଜି ପତ୍ର ପୋଡ଼ା ହବ ମାଛ। ଦେଖନ୍ତୁ, ପିସ୍ ମାଛ ସବୁ ପତ୍ର ପୋଡ଼ା ହବ। ପତ୍ର ତ ନାହିଁ, ଏମିତି କଢ଼ାରେ ପତ୍ର ପୋଡ଼ା ହବ। ଆଉ ତାକୁ ସୋରିଷ, କଞ୍ଚା ଲଙ୍କା, ପିଆଜ ଆଉ ଜିରା ବଟା ଆଉ କଞ୍ଚା ତେଲ, ଲୁଣ, ହଳଦୀ ସବୁ ଦେଇକି ଗୋଳେଇବି। କଦଳୀ ପତ୍ରରେ ପୋଡ଼ିଲେ ବଢ଼ିଆ ଲାଗେ ଖାଇବା ପାଇଁ। କଦଳୀ ପତ୍ରର ଫ୍ଲେଭରଟା ଆସେ ନା, ଭଲ ଲାଗେ। ଆଉ କଦଳୀ ପତ୍ର ତ ନାହିଁ, ଆଉ ଏମିତି ପୋଡ଼ା କରିଦେବା। ତାବା ପୋଡ଼ା ଦେଖ, ମାଛର ତାବା ପୋଡ଼ା। ପତ୍ର ପୋଡ଼ା ହୁଏ, ଏଇଟା ହେଉଛି ତାବା ପୋଡ଼ା। ଦେଖନ୍ତୁ, ମାଛ ଭେଣ୍ଡି ଆମ୍ବୁଲ ଝୋଳ। ୟାକୁ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ କରିଛି। ପିଆଜ ଦେଇଛି, ଟମାଟୋ, ପିଆଜ କାଟିକି ଦେଇଛି, ଟମାଟୋ କାଟିକି ଦେଇଛି, କଞ୍ଚା ଲଙ୍କା ଦେଇଛି, ସୋରିଷ ଦେଇଛି ଆଉ ଉପରେ କଞ୍ଚା ତେଲ ଦେଇଛି, ସୋରିଷ ତେଲ। ଆଉ ତାକୁ ଆମ୍ବୁଲ ଦେଇକି, ଗୋଟିକା ଭେଣ୍ଡି, ଗୋଟିକା ଭେଣ୍ଡି ଦେଇକି ତାକୁ ଝୋଳ କରିଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଲଞ୍ଚରେ ଭାତ ଭିଡିଓ ନେଇକି ଆସିଛି। କଣ କଣ ଆଇଟମ ହେଇଛି ଆଗେ ମୁଁ କହିଦିଏ। ଭାତ, ପକୋଡି, ଏଟା ବାଇଗଣ, ଜହ୍ନି, ଭେଣ୍ଡି ଗୋଟେ ପାଗ ହବ। ମାଛ ପୁଡା, ଏଟା ତ ଭିଡିଓରେ ଦେଖେଇଛି କେମିତି ପୁଡା କରିଛି। ମାଛ ଭେଣ୍ଡି ଆମ୍ବୁଲ ଝୋଳ, କଳମ ଶାଗ, ଏଟା ସବୁ ପରିବା ପକେଇ ଗୋଟେ ମହୁର ଆଉ ଗୋଟେ ପାଚିଲା ଆମ୍ବ ଗୋଟେ ଆଣିଛି। ଆଉ ୟାକୁ ଦଳାଦଳି କରିବା। ଆଉ ମତେ ବହୁତ ସାରା କମେଣ୍ଟ ଆସିଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ତ କହିଥିଲି ମୁଁ ଜଣଙ୍କ ନାମ ନେବି। ଆଉ ମତେ ସମସ୍ତଙ୍କ କମେଣ୍ଟ ବହୁତ ଭଲ ଲାଗିଛି, କିନ୍ତୁ ତା ମଧ୍ୟରୁ ମତେ ସେ କଳ୍ପନାର କମେଣ୍ଟଟା ବହୁତ ଭଲ ଲାଗିଲା ଆଉ ମୋ ହୃଦୟକୁ ଛୁଇଁଛି। ଆଉ ସମସ୍ତଙ୍କ କମେଣ୍ଟ ବି ବହୁତ ଭଲ ଲାଗୁଛି। ଯେ ଖରାପ ଦେଲେ ବି ଭଲ ଲାଗୁଛି, ଭଲ ଦେଲେ ବି। ଏମିତି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୋଉମାନେ ନୂଆ ଅଛନ୍ତି, ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମତେ ସେ ରଶ୍ମି ବୋଲି ଝିଅ ମତେ କମେଣ୍ଟ ଦେଇଥିଲେ ଯେ ମୋ ପୁଅ କୋଉ ଷ୍ଟାଣ୍ଡାର୍ଡରେ ପଢୁଛି। ମୋ ପୁଅ ଷ୍ଟାଣ୍ଡାର୍ଡ ଫାଣ୍ଡାର୍ଡରେ ପଢୁନାହିଁ, ତା ପଢା ସରିଯାଇଛି। ସେ ଚାକିରି ପାଇଁକି ଆଉ ଅନଲାଇନ କୋଚିଂ ନଉଛି। ଆଉ ସମସ୍ତଙ୍କ କମେଣ୍ଟ ତ ଏତେ ରିପ୍ଲାଇ ଦେଇହବନି, କିନ୍ତୁ ସମସ୍ତେ ଭଲ ଭଲ କମେଣ୍ଟ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଗୋଟେ ପାଗ କରିବା। ଆଉ କିଏ ବି ଖରାପ କମେଣ୍ଟ ଦେଇଛି, ଅସୁରୁଣୀ ନା କଣ କହିଛି, ଠିକ ଅଛି। ଆଉ ତାକୁ ମୋ ଭିଡିଓଟା ତାଙ୍କୁ ଅସୁରୁଣୀ ଭଳିଆ ଲାଗୁଛି ମତେ ଦେଖିବା ପାଇଁ ବୋଧେ, ସେଇ ପାଇଁ ସେ କମେଣ୍ଟ ଦେଲେ ନା। ଆଉ କିଛି କହିବାର ନାହିଁ। ଏମିତି ମତେ କମେଣ୍ଟ ଦିଅନ୍ତୁ ଆଉ ଭିଡିଓଟି ମୋର ସେୟାର କରନ୍ତୁ। ଆଉ ମତେ ଜଣେ କମେଣ୍ଟ ଦେଇଛନ୍ତି କି ପଇସା ମାନେ ଖାଇବା ଦେଖେଇକି ପଇସା ପାଇଁକି ଏମିତି ଗୋଟେ କମେଣ୍ଟ ଆସିଛି, ମୁଁ ପଢୁଥିଲି। ଆଉ ପଇସା ପାଇଁ ତ ଦେଖନ୍ତୁ, ନିଜ ଲୋକମାନେ ତ ଦୂରେଇ ଯାଉଛନ୍ତି ଆଜିକାଲି। ଆଜିକାଲି ଯାହା ପାଖରେ ପଇସା ଅଛି ତାକୁ ସମସ୍ତେ ଭଲ ପାଉଛନ୍ତି, ହେଲା। ପଇସା ନଥିଲେ ଯିଏ ରକ୍ତର ଲୋକ ବି ସିଏ ବି ଦୂରେଇ ଯିବ।
ମାନେ ଏମିତି ଆମ ସହିତ ବି ହେଇଛି ବହୁତ। କାହିଁକି ନା ଆମର ଯେତେବେଳେ ପଇସା ଥିଲା, ସକ୍ଷମ ଥିଲା, ସେତେବେଳେ ସବୁ ବନ୍ଧୁ ବାନ୍ଧବ ସବୁ ଆସୁଥିଲେ। ବର୍ତ୍ତମାନ ଆମ ପାଖରେ ପଇସା ନାହିଁ ପାଇଁ ସବୁ ଆମଠୁ ଦୂରେଇ ଯାଇଛନ୍ତି। ତେଣୁ ସବୁ ତ ପଇସା ପାଇଁ ହଉଛି ନା। ଯେତେ ଆପଣ ମାନେ ଯେ ମାନେ କାମ କରୁଛନ୍ତି, ଖଟୁଛନ୍ତି, ଖାଉଛନ୍ତି, ଆଉ ୟୁଟ୍ୟୁବ ଫେସବୁକରେ ବି ତ ସେ ପଇସା କମେଇବା ପାଇଁ କିଏ ନାଚୁଛି, କିଏ ଖାଇବା ଦେଖଉଛି, ସମସ୍ତେ ସେ ପଇସା ପାଇଁ କରୁଛନ୍ତି ନା। ଆଉ ସେଥିରେ କଣ ଅଛି କୁହ? ମୁଁ ତ ଖାଇବାଟାକୁ ଚୁଜ୍ କରିଛି। ଆଉ ଏଇ ବୟସରେ ତ ନାଚି ପାରିବିନି, ତେଣୁ ମୁଁ ଖାଇ ତ ପାରିବି ନା, ସେଇଥିପାଇଁ ମୁଁ ଖାଇବାଟାକୁ ଚୁଜ୍ କରିଛି। Bye. Tasty, yummy yummy, tasty tasty. ଆଜି ମାଛ ପୋଡା ଏମିତି କଦଳୀ ପତ୍ରରେ ମାଛ ପୋଡା କଲେ ବହୁତ ବଢିଆ ଲାଗେ। କଦଳୀ ପତ୍ର ଥିଲାନି, ମୁଁ ସେଇଥିପାଇଁ କଢେଇରେ କରିଛି। ଆଉ ଏଇ ଆମ୍ବୁଲ ଭେଣ୍ଡି ମାଛ ଯୋଉ ଝୋଳ କରିଛି, ଏଇଟା ଫାର୍ଷ୍ଟ ଟାଇମ କରିଛି, କିନ୍ତୁ ଟିକେ ଚାଖେ ଦେଖି କେମିତି ହେଇଛି। ବଢିଆ ଟେଷ୍ଟ ହେଇଛି। ଗୁଟିକା ଭେଣ୍ଡି, ଟମାଟୋ, ଆମ୍ବୁଲ, ମାଛ, ସେଥିରେ ସୋରିଷ ଦେଇଛି, ଜିରା ବଟା ଦେଇଛି, ଟମାଟୋ କାଟିକି ଦେଇଛି, କଞ୍ଚା ତେଲ ଦେଇକି ତାକୁ ବାଟି ବସିବା ଭଳିଆ, ବାଟି ବସା ଯେମିତି କରାହୁଏ କଢ଼େଇରେ, ସେମିତି କରି ବହୁତ ବଢିଆ ଲାଗୁଛି। ଗୋଟେ ନୂଆ ଫ୍ଲେଭର ଆସୁଛି। ଏଥର ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହବା, ବହୁତ କଥା ହେଇଗଲେ।
ଆମ୍ବଟା କି ମିଠା! ସେ ଯୋଉ ଆମ୍ବଟା ଆଣିଥିଲେ ନା, କି ମିଠା! ମୁଁ ଆଜି ଖାଇଲିନି। ମହୁର।